କମଳା ରସ ଦିଆ କଦଳୀ ଖଟା। ବାଡ଼ିରୁ କିଛି କଦଳୀ ଆଣିଛି, ଦୁଇଟା ଆଳୁକୁ ଚୋପା ଛଡ଼େଇଛି। କମଳା ରସ ଦେଇକି କେମିତି କଦଳୀ ଖଟା ପ୍ରସ୍ତୁତ ହୁଏ, ଚାଲନ୍ତୁ ଦେଖିବା। ଏଠାରେ ମୁଁ 3 ଚାମଚ ତେଲ ନେଇଛି, ତାକୁ ହିଟ୍ କରିସାରିଛି। ତା ମଧ୍ୟରେ କ'ଣ କରୁଛି, ଯେଉଁ କଦଳୀ ଆଉ ଆଳୁକୁ କାଟିକି ରଖିଥିଲି ତାକୁ ମୁଁ ପକାଉଛି। ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରୁଛି, ଆଡ଼୍ କରୁଛି। କିଛି ଜିରା, କିଛି ସୋରିଷ ଆଉ କିଛି ରସୁଣ ପକାଇକି ତାକୁ ଆମେ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ମସଲା ବାଟିଥିଲି ଜିରା, ସୋରିଷ, ରସୁଣର, ସେଥିରୁ 2 ଚାମଚ ନେବା। ତା ଦେହରେ କିଛି ପାଣି ଦେଇକି ସେ ପାଣିଟିକୁ ଆମେ ତା ମଧ୍ୟରେ ଆଡ଼୍ କରିବା। ଯେହେତୁ ସୋରିଷର ଯେଉଁ ଚଷୁ ଗୁଡ଼ା ବାହାରେ, ସେଥିପାଇଁ ତା'ର ବ୍ୟାଟରଟାରୁ ଖାଲି ପାଣିଟାକୁ ଦେବା ଆଉ ସେ ଚଷୁ ଗୁଡ଼ାକୁ କାଢ଼ିଦେବା। ଆପଣ ଚାହିଁଲେ ଚା ଛଣା ଜାଲିରେ ବି ବାହାର କରିକି ତାକୁ ଦେଇପାରିବେ। ଏବେ କଦଳୀଟି ଭାଜି ହୋଇଗଲାଣି, ତା ମଧ୍ୟରେ ଏଇ ସୋରିଷ ମସଲା ବ୍ୟାଟରଟିର ପାଣିଟି ଦେଇଦେବା। କେତେ ଚଷୁ ବାହାରିଲା ସୋରିଷରୁ। ଯେହେତୁ କଦଳୀ କମଳା ଖଟା ହେଉଛି, ତେଣୁ ମୁଁ କମଳାଟିକୁ 2 ଫାଳ କରି କାଟି ଦେଇଛି। ତାକୁ ଏବେ ଆମେ ଚୁପୁଡ଼ି ଦେବା, ତା'ର ରସ ବାହାର କରିଦେବା। ଆଉ ଗୋଟେ ଫାଳ ଅଛି, ସେ ଫାଳରେ ବି ମୁଁ ଭଲକି ରସ ଚୁପୁଡ଼ି ଦେବି। ଯେହେତୁ ଭଜାରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଆଉ ଅଳ୍ପ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଦେଉଛି, ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ଏବେ ଆମର ଏଇଟା ହୋଇଗଲାଣି, ୟାକୁ ଆମେ ଛୁଙ୍କ କରିବା। କଡ଼େଇ ଗରମ ହୋଇଗଲାଣି, 2 ଚାମଚ ସୋରିଷ ତେଲ ଦେଉଛି, କିଛି ଶୁଖିଲା ଲଙ୍କା ଦେବା, କିଛି ଫୁଟଣ ପକାଇବା, କିଛି ରସୁଣକୁ ମୁଁ ଏଠାରେ ଛଡ଼େଇକି ରଖିଛି, ତାକୁ ଛେଚିକି ତା ମଧ୍ୟରେ ଦେବା। ଏବେ ଆମ ଛୁଙ୍କଟି ହୋଇଗଲାଣି। ରଖିଥିବା କଦଳୀ ଆଉ ଆଳୁକୁ ତା ମଧ୍ୟରେ ଆଡ଼୍ କରିବା। କିଛି ବଡ଼ି ରଖିଛି, ତାକୁ ଭାଙ୍ଗିକି ପକାଇବା। କମଳା ରସ ତାକୁ ତା ମଧ୍ୟରେ ଦେବା। ଏବେ ପ୍ରସ୍ତୁତ ହୋଇଗଲାଣି ଆମର କମଳା ରସ ଦିଆ କଦଳୀ ଖଟା। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି ଟେଷ୍ଟ ହେଇଛି।